Hello friends, welcome back to my channel. ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସକୁ। ଆଜି ହେଉଛି ତ ଜାଣିଥିବେ ଆପଣ, ଆଜି ହେଉଛି ସୁଦଶା ବ୍ରତ। ତ ବ୍ରତ ପାଇଁ ସକାଳୁ ପୂଜା କରିବାକୁ ଯିବା ପାଇଁ ଗାଧେଇ ପାଧେଇକି ପୂଜା କରିବା ପାଇଁ ବାହାରିଲି। ଚାଲନ୍ତୁ ଦେଖିବେ ଆମ ଗାଁର ଲକ୍ଷ୍ମୀ ମନ୍ଦିର ଆଉ ପତିତପାବନ ମନ୍ଦିର କେମିତି ଦେଖିବାକୁ। ଚାଲନ୍ତୁ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ। ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଦେଖିପାରୁଥିବେ, ମନ୍ଦିରରେ ଏବେ ମୁଁ ଆସି ପହଞ୍ଚି ସାରିଲିଣି। ଆମ ଘର ପାଖାପାଖି ହେଉଛି ମନ୍ଦିର। ଆଉ ଚାଲନ୍ତୁ ଦେଖିବେ ମନ୍ଦିର ଭିତରେ ସବୁ କେମିତି ଦେଖିବା ପାଇଁକି।
Hi Sayan. Hi aunty. Hello. ଚିହ୍ନି ପାରୁନି। ତୁ ଚିହ୍ନି ପାରୁଛୁ, ଭୁଲିଗଲୁ।
ଆପଣମାନେ ତ ଏବେ ଦେଖିପାରୁଥିବେ, ଇଏ ହେଉଛି ଆମ ମା ଲକ୍ଷ୍ମୀଙ୍କ ମନ୍ଦିର, ଆମ ଗାଁ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖିକି ଜାଣିପାରୁଥିବେ, ମା ବହୁତ ସୁନ୍ଦର ଭାବରେ ସଜା ହେଉଛନ୍ତି। ଆଉ ଏବେ ବ୍ରତ ପୂଜାଟା ସରିଲା। ଆଉ ଚାଲନ୍ତୁ ଆପଣ ଦେଖିବେ ଆମ ପତିତପାବନ ମନ୍ଦିର। ପତିତପାବନ ମନ୍ଦିର ପାଖରେ ହିଁ ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଗାଁ ମନ୍ଦିର କେତେ ସୁନ୍ଦର ଦେଖିବା ପାଇଁକି। ଫାଇନାଲି ପୂଜାପୂଜି ସରିଲା। ଆଉ ସରିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ଆମ ଘରେ।
ଫାଇନାଲି ଆପଣମାନେ ତ ଏବେ ଦେଖିପାରିଲେ, ମନ୍ଦିର ପୂଜା ପୂଜି ସରିଗଲେ। ଗହଳି ହେଇଥିଲା, ଏତେ ବି ଗହଳି ହେଇନି, ବାସ୍ ଚଳିବ। ବହୁତ ଶାନ୍ତି ଲାଗିଲା ପୂଜା କରିଦେଇକି ଆସିକି ଫାଇନାଲି। ଦେଖନ୍ତୁ ଆଗକୁ ଆଜିର ଦିନ ଆଗକୁ କେମିତି ଯାଉଛି, କେମିତି କଟୁଛି, ଦେଖିବା ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ। ଜାଣିଥିବେ ଏଇଟା ସୁଦଶା ବ୍ରତ। ମୁଁ ବ୍ରତ ପୂଜା କରିକି ଆସିଲି ଏବେ। ମମି ଏବେ ବି ଗୋଟେ ଠୋପେ ପାଣି ବି ପିଇନାହାନ୍ତି। ହାଇ କରିଦିଅ।
ହାଏ।
ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ, ଆମ ଲକ୍ଷ୍ମୀ ମନ୍ଦିର ଆଉ ପତିତପାବନ ମନ୍ଦିରଟା ଆପଣଙ୍କୁ କେମିତି ଲାଗିଲା, ସୁନ୍ଦର ଅଛି ନା ନାହିଁ? ମୋତେ ତ ବହୁତ ସୁନ୍ଦର ଲାଗେ। ବହୁତ ସୁନ୍ଦର ଭାବରେ ମାନେ ସଜାସଜି କରିଛନ୍ତି। ଆଉ ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି ଆପଣଙ୍କୁ ଆମ ମନ୍ଦିର କେମିତି ଲାଗିଲା ଆପଣଙ୍କୁ। ମୁଁ ଆପଣଙ୍କୁ ମୋର ଡେଲି ବ୍ଲଗ୍ସରେ ସ୍ୱାଗତ କରୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଡେଲି ବ୍ଲଗ୍ସ, ମାନେ ଆଜି ଫାର୍ଷ୍ଟ ଡେ। ଆଉ ସୁଦଶା ବ୍ରତ ଦିନଠୁ ମୋର ଫାର୍ଷ୍ଟ ବ୍ଲଗ୍ସ ଷ୍ଟାର୍ଟ ହେଉଛି। ମୁଁ ବ୍ଲଗ୍ସ ବନେଇଛି, ଟ୍ରାଭେଲ୍ ବ୍ଲଗ୍ସ ବନେଇଛି, ଫୁଡ଼୍ ବ୍ଲଗ୍ସ ବନେଇଛି, ବଟ୍ ଡେଲି ବ୍ଲଗ୍ସ କେବେ ବନେଇନଥିଲି। ଟ୍ରାଏ କରୁଛି। ବ୍ଲଗ୍ସଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଜି ହେଉଛି ଯେହେତୁ ବ୍ରତ, ତ ଅରୁଆ ତ ଖାଇବାକୁ ପଡ଼ିବ। ସେଥିପାଇଁ ସକାଳୁ ସକାଳୁ ଟିକେ ପରଟା ଆଉ ଚା ଟିକେ ଖାଇଦେବେ ସମସ୍ତେ। ତାପରେ ଆଗକୁ ଦେଖନ୍ତୁ, ଆଗକୁ ଆଗକୁ ଆମର ଭିଡ଼ିଓରେ କ'ଣ ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଦେଖି। ଆପଣମାନେ ତ ସବୁ ଦେଖିଥିବେ, ମୋର GSP କିଚେନରେ ମୁଁ ମୋର ସବୁ ଫୁଡ଼୍ ରୋଷେଇ ଭିଡ଼ିଓ ସବୁ ଛାଡ଼େ, ଆଉ ଦେଖିଥିବେ। ଖାଇ ଖାଇକି ଏବେ ଆଉ ଏଇ ଗୋଟେ ବଳିଛି, ଏଇଟା ବି ଖାଇଦେବି ଯାଉଛି। କାଲିଠୁ ଆଇସ୍କ୍ରିମ୍ ଖାଇ ଖାଇ ମୁଁ ବୋଧେ କାଲିଠୁ ଆଜି ଯାଏଁ ହେଇଗଲାଣି ବୋଧେ ଛଅଟା ଆଇସ୍କ୍ରିମ୍ ଖାଇଛି। ଏଇଟା ଲାଷ୍ଟ, ଖାଇଦେଇ ସାରିଦେବା ଆଉ ନହେଲେ ଆଉ କିଏ ଖାଇଦେବ କାଳେ। ଏବେ ଆମର ପରିବା କଟା ଚାଲିଛି, ରୋଷେଇ ହେବା ପାଇଁ, ଲଞ୍ଚ ବନା ହେବା ପାଇଁ କି ପ୍ରୋସେସିଂ ଚାଲିଛି। ଏବେ ଆଳୁ ଏବେ କଟା ହେଇଗଲାଣି, ତାପରେ ଆସ୍ତେ ଆସ୍ତେ ସବୁ ପରିବା କଟା ହେଇଯିବ। ତାପରେ ଆମ ଲଞ୍ଚରେ କ'ଣ ବନାଯାଉଛି, ମାନେ କ'ଣ ରୋଷେଇ ହେଉଛି, ଆପଣମାନେ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ସେଇ ଆମର ସରିଗଲାଣି, ଡାଲମା ହେଇଗଲାଣି। ଡାଲମା ଏବେ ହେଇଗଲାଣି। ମମିଙ୍କର ଅରୁଆ ଭାତ, ଆମର ଉଷୁନା ଭଜାରେ ହେଇଛି ପୋଟଳ ଆଉ ଭେଣ୍ଡି ଆଳୁ ଭଜା। ଅରୁଆ ଜିନିଷ ଯେହେତୁ ଟିକେ ପାମ୍ପଡ଼ ଛାଣିଦେବା। ଆଉ ତେଲ ଟିକେ ଗରମ ହେଇଛି, ପାମ୍ପଡ଼ ଛାଣିଦେବା। ତେଲଟା ଗରମ ହେଲାଣି ନାଇଁ ଦେଖିଦେବା ଟିକେ। ତେଲ ଗରମ ହେଇଗଲାଣି। ପାମ୍ପଡ଼ ଛଣା ହେଇଗଲା, ବହୁତ କ୍ରିସ୍ପି ହେଇଛି।
ଫାଇନାଲି ଏବେ ଆମେ ଆସିଗଲୁ ଖାଇବା ପାଇଁକି। ଭାତ, ଡାଲମା, ଭଜା, ପାମ୍ପଡ଼ ଆଉ ସାଲାଡ଼।
ଆମର ଆଜି ଆଉ ଗୋଟେ ନୂଆ ଏସି ଆସିବାର ଅଛି, ତ ସେଥିପାଇଁ ୱେଟ୍ କରିଛୁ। ତାପରେ ଦେଖନ୍ତୁ, ଆସିକି ଏବେ ଏସି ପହଞ୍ଚିଗଲା। ତ ତାପରେ କିଛି ସମୟ ପରେ ଏମାନେ ଆସିକି ଲଗେଇ ଦେଇଗଲେ ନୂଆ ଏସି। ଦୁଇଟା ଏସି ଅଛି, ତ ଆଉ ଗୋଟେ ଏସି ଆସିଗଲା, ତିନିଟା ଏସି ହେଇଗଲା। ତ ବର୍ଷା ପାଗକୁ ଦେଖିକି ଟିକେ ମୁଢ଼ି ମିକ୍ସଚର୍ ଟିକେ ହେଇଗଲା, ତ ମୁଢ଼ି ମିକ୍ସଚର୍ ଟିକେ ଖାଇଦେଲୁ। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ସଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଜଣେଇବେ। Thanks for watching my video. ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ସରେ ଦେଖା ହେବି।